ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ବଡ଼ ଗଛ ବିଷୟରେ ଜାଣିବା, ଯାହାର ଫଳ ଭାରି ମିଠା ସୁଆଦିଆ ଲାଗିଥାଏ। ସେ ଫଳ ବିଷୟରେ ଆସ ଜାଣିବା। ସେ ଗଛଟି ନାଁ କହିଲ କଣ? ଆମ୍ବ ଗଛ। ଆମ୍ବ ଗଛ ଏକ ବହୁ ବଡ଼ ଆଉ ସବୁଜ ଗଛ ହୋଇଥାଏ। କଣ ହୋଇଥାଏ? ବଡ଼ ଗଛ ଆଉ ସବୁଜ ଗଛ ହୋଇଥାଏ। ଏହାର ମୁଖ୍ୟତଃ ସବୁଜ ଫଳ ଓ ପାଚିଲା ଫଳ ପାଇଁ ମୂଲ୍ୟବାନ ହୋଇଥାଏ। ଆମ୍ବ ଗଛ ଗୁଡ଼ିକ ସବୁ ଜାଗାରେ ଦେଖାଯାଏ। ଏହା ଏକ ସାଧାରଣ ଗଛ। ଏହି ଗଛର ବହୁତ ଡାଳପତ୍ର ଥାଏ। ଏହା ଡାଳ ଗୁଡ଼ିକ ପତ୍ରରେ ପୂର୍ଣ୍ଣ ହୋଇଥାଏ। ଆମ୍ବ ଗଛର ଗଣ୍ଡି ବହୁତ ମୋଟା ଆଉ ଏହାର ଶାଖା ପ୍ରଶାଖା ଅନେକ ଗୁଡ଼ିଏ ଥାଏ। ବୁଝିପାରିଲ? ଏହି ଗଛ ବହୁ ବର୍ଷ ଧରି ବଞ୍ଚିଥାଏ। କଣ ହୋଇଥାଏ? ବହୁ ବର୍ଷ ଧରି ଏହି ଗଛ ବଞ୍ଚିଥାଏ। ବୁଝିଲ? ଭାରତରେ 500 ପ୍ରକାରର ଆମ୍ବ ଗଛ ଅଛି। କେତେ ଶହ? 500 ପ୍ରକାରର ଆମ୍ବ ଗଛ ଅଛି। ଆମ୍ବ ଗଛର ଉଚ୍ଚତା 50ରୁ 100 ଫୁଟ ମଧ୍ୟରେ ହୋଇଥାଏ। କେତେ ଫୁଟ? 50 ଫୁଟରୁ 100 ଫୁଟ ମଧ୍ୟରେ ହୋଇଥାଏ। ଏହାର ପତ୍ର ଗାଢ଼ ସବୁଜ ପତ୍ର ହୋଇଥାଏ। ଶୀତ ଋତୁର ଶେଷରେ ବସନ୍ତ ଋତୁର ଆରମ୍ଭରେ ଆମ୍ବ ଗଛରେ ନାଲି ହଳଦିଆ ଫୁଲ ଫୁଟିଥାଏ। ଏହାକୁ କଣ କହନ୍ତି? ଆମ୍ବ ବଉଳ। ଆମ୍ବ ଫୁଲ ଫୁଟିବା ଏହା ଜଳବାୟୁ ଉପରେ ନିର୍ଭର କରିଥାଏ। କଣ କରିଥାଏ? ଜଳବାୟୁ ଉପରେ ନିର୍ଭର କରିଥାଏ। ମାନେ ଯୋଉଠି ଯେମିତି ଜଳବାୟୁ, ସେଇଠାରେ ସେମିତି ଆମ୍ବ ଫଳିଥାଏ। ବୁଝିଲ? ଦକ୍ଷିଣ ଏସିଆରେ ଆମ୍ବ ବଉଳ ଡିସେମ୍ବର ମାସରେ ଆସିଥାଏ। କୋଉଠି? ଏସିଆରେ। ଆଉ ବିହାର କୋଲକାତାରେ ଜାନୁଆରୀ ମାସରେ ଆମ୍ବ ବଉଳ ଆସିଥାଏ। ଫେବୃଆରୀ ମାସରେ ଭାରତର ପୂର୍ବ ଭାଗରେ ବଉଳ ଆସିଥାଏ ଏବଂ ଫେବୃଆରୀ ମାର୍ଚ୍ଚରେ ଭାରତର ଉତ୍ତର ଭାରତରେ ଆମ୍ବ ବଉଳ ଆସିଥାଏ। ଆମ୍ବର ଅନେକ ଗୁଡ଼ିଏ ଭେରାଇଟି ନାଁ ଅଛି। କେତେ ପ୍ରକାର ନାଁ, ତାହେଲେ ଜାଣିବା। ନାଁ ଗୁଡ଼ିକ ହେଲା ଆଲଫାନ୍ସୋ, ବାଇଗଣପଲ୍ଲୀ, ଦଶହରି ଆମ୍ବ, ରତ୍ନଗିରି ଆମ୍ବ, ଆମ୍ରପଲ୍ଲୀ, ନୀଲମ, ନାଗ୍ରା, ତୋଟାପୁରୀ ଆଉ ରତ୍ନଗିରି, ଆଉ ରସପୁରୀ, ହିମସାଗର। ଆଉ ବଡ ଆମ୍ବ, ଛୋଟ ଆମ୍ବ, ଯୋଉ ଆମ୍ବିଳା ଆମ୍ବ, ତାପରେ ଗଲେ କେତେ ପ୍ରକାର ନାଁ ଅଛି। ଚେରେଇ ଆମ୍ବ, ବେଲେଇ ଆମ୍ବ, କେତେ ପ୍ରକାର ବେଲର ନାଁ ଅଛି। ଯଦି ଆମେ ଦଶହରି ଭେରାଇଟିର ଆମ୍ବ ଦେଖିବା, ଏହା ଫୁଲ ଫୁଟିବାର ଅବଧି ହେଲା କେତେ ନା 20ରୁ 25 ଦିନ ଯାଏ। ଆଉ ନୀଲମ ଭେରାଇଟିର ଆମ୍ବ ତାମିଲନାଡୁର କନ୍ୟାକୁମାରୀରେ ବର୍ଷକୁ 2 ଥର ଫଳ ଦେଇଥାଏ। କୋଉଠି ନା କନ୍ୟାକୁମାରୀର ଆଉ ତାମିଲନାଡୁ, ଏଇ ଦି ଜାଗାରେ ବର୍ଷକୁ 2 ଥର ଆମ୍ବ ପଡ଼ିଥାଏ। କିନ୍ତୁ ଉତ୍ତର ଭାରତରେ ଏହା କେବଳ ଗୋଟେ ଥର ଆମ୍ବ ବଉଳ ଆସିଥାଏ ବା ଫୁଲ ଫୁଟିଥାଏ। ବୁଝିପାରିଲ? ଗୋଟେ କଞ୍ଚା ଆମ୍ବରେ 84% ଜଳ, 15% ଶ୍ୱେତସାର, ଆଉ 1% ହେଉଛି ପ୍ରୋଟିନ, ଆଉ ଅଳ୍ପ କିଛି ଚର୍ବି ଥାଏ, ଚର୍ବି ଅଂଶ। ଗୋଟିଏ କଞ୍ଚା ଆମ୍ବ ଶରୀରକୁ 60 କ୍ୟାଲୋରି ଶକ୍ତି ଦେଇଥାଏ। କଞ୍ଚା ଆମ୍ବ ଛୋଟିଆ କହିଲେ ନୁହେଁ କି ବଡ କହିଲେ ନୁହେଁ। ମୁଁ ଯେତେବେଳେ ଜାଣିଲି, ମୁଁ କହିଲି ଛୋଟ ଆମ୍ବ ନା ବଡ ଆମ୍ବ? ନା ନା, ମାନେ 100 ଆମ୍ବ ଖାଇବା ଯଦି ଆମେ କଞ୍ଚା ଆମ୍ବ, ସେଇଥିରେ 60 କ୍ୟାଲୋରି ଥିବ। ଗୋଟେ ପାଚିଲା ଆମ୍ବ ଯଦି ଆମେ ଖାଇବା, ସେ ଆମ୍ବରେ 350 ଗ୍ରାମ ଆମ୍ବ ଯଦି ଖାଇବା ଆମେ, 202 କ୍ୟାଲୋରି ଥାଏ।
ମାନେ 350 ଗ୍ରାମ ପାଚିଲା ଆମ୍ବରେ 202 କ୍ୟାଲୋରି ଥାଏ। ଆମ୍ବ ଅଧିକ ପରିମାଣରେ ଖାଇଲେ ଡାଇରିଆ ହୋଇଥାଏ। କଣ ହୁଏ? ଡାଇରିଆ। ପିଲାମାନେ, ତୁମେ ସବୁ କମ ପରିମାଣରେ ଆମ୍ବ ଖାଇବ, ବେଶୀ ଆମ୍ବ ଖାଇବ ନାହିଁ, ବୁଝିଲ? ଆମ୍ବରେ ଅଧିକ ପରିମାଣରେ ଶ୍ୱେତସାର ବା ଚିନି ଅଂଶ ଅଧିକ ଥିବାରୁ ଡାଇବେଟିସ୍ ରୋଗୀକୁ କ୍ଷତି ପହଞ୍ଚାଇଥାଏ। କଣ ହୁଏ? ଡାଇବେଟିସ୍ ରୋଗୀକୁ କ୍ଷତି ପହଞ୍ଚାଇଥାଏ। କିନ୍ତୁ କଞ୍ଚା ଆମ୍ବ ଖାଇବା ଟିକେ ଭଲ, ମାନେ ଟିକେ ନାକୁ ଭଲ। ତ ଖଣ୍ଡେ ଖାଇଦେବା କଣ ହେଇଯିବ କି? ନାହିଁ, ଟିକେ ଖାଇବା ଭଲ, ଅଧିକ ଖାଇବେନି। ଏଥିରେ ଅଧିକ କ୍ୟାଲୋରି ଥିବାରୁ ଏହାକୁ କିଛି ଲୋକମାନଙ୍କର ଓଜନ ବଢେଇଥାଏ, ବୁଝିପାରିଲ? କଞ୍ଚା ଆମ୍ବ ବି ଅଳ୍ପ ପରିମାଣରେ ଖାଇବ। ଆଉ କାର୍ବାଇଡ ଦେଇ ପଚା ଯାଇଥିବା ଆମ୍ବ ସେ ବି ଖୁବ କମ ଖାଇବା ଉଚିତ, କାହିଁକି ନା ସେ ବି ଆମ ଶରୀର ପାଇଁ ଏକ କ୍ଷତିକାରକ, ମାନେ କାର୍ବାଇଡ ଦିଆ ଆମ୍ବ, ବୁଝିଲ? ଆମର ଜାତୀୟ ଫଳ କଣ? ଆମ୍ବ। ଯେମିତି ଆମର ଜାତୀୟ ପଶୁ ବାଘ, ଆମର ଜାତୀୟ ପକ୍ଷୀ ମୟୂର, ସେମିତି ଆମର ଜାତୀୟ ଫଳ ଆମ୍ବ। ଆମ୍ବ ତ ସବୁ ଜାଗାରେ ଦେଖାଯାଏ, ଦେଖାଯାଏ କି ନାହିଁ? ରାସ୍ତା କଡ଼ରେ ଦେଖାଯାଏ, ତାପରେ ବାରି ତମ ବାଡି ବଗିଚାରେ ଦେଖାଯାଏ। ଆମ୍ବକୁ ଶୋ କରିକିନି ଆଜିକାଲି ବି ଛାତ ଉପରେ ରଖିଛନ୍ତି। ହଁ, କେତେ ପ୍ରକାର ଆମ୍ବ ଗଛ ଥାଏ। ଆମ୍ବ ଗଛ ରେ ବହୁତ ଶାଖା ପ୍ରଶାଖା ଥାଏ। ଏବେ ଛୋଟ ପିଲାମାନେ ତମେ ଜାଣିଥିବ, ତୁମର ଛୋଟ ଛୋଟ ବହିରେ ଅଛି, କେଉଁ ଗଛରେ ଅଧିକ ଶାଖା ପ୍ରଶାଖା ଥାଏ? ତମେ କଣ କହିବ? ଆମ୍ବ, ବର, ଓସ୍ତ, ତେନ୍ତୁଳି, ଏମିତି କେତେ କେତେ ବଡ ବଡ ଗଛ ଅଛି, ସେଇମାନଙ୍କର ଅଧିକା ଶାଖା ପ୍ରଶାଖା ଥାଏ। ଏହି ଗଛ ତ ବହୁ ବର୍ଷ ଧରି ବଞ୍ଚିଥାଏ। ଏହି ଗଛରେ ଶୀତ ଋତୁରେ ବଉଳ ଧରେ ଆଉ ବସନ୍ତ ଋତୁରେ ଆମ୍ବ ସବୁ ବାହାରି ପଡେ। ଗ୍ରୀଷ୍ମ ଋତୁରେ ଏହା ପାଚେ। ଆମେ କଞ୍ଚା ଆମ୍ବକୁ କଣ କରୁ? ଆମେ କଞ୍ଚା ଆମ୍ବକୁ ବହୁ ପ୍ରକାର ଆମ୍ବ ଖଟା ତିଆରି କରୁ। କିଣା ଯାଇଥିବା ଖଟା ବି କରୁ, ମାନେ କିଣିକିନି ଖଟା ବି ଆଣୁ, ସେମାନେ ବନା ହେଇଥିବ ହେଲା। ଆମେ ଆମ ଘର ମାନଙ୍କରେ କଣ କରୁ? ଆମ୍ବୁଲ କରୁ, ମଙ୍ଗେଇ କରୁ, ମିଠା ଖଟା ଏସବୁ ତିଆରି କରିଥାଉ। ଆମ୍ବ ପାଚିଲା ପରେ ଆମ୍ବ ସରା ମଧ୍ୟ ତିଆରି କରୁ। କଣ କରୁ? ଆମ୍ବ ସରା। ଆମ୍ବ ସରା ପାଟିକି କେମିତି ଲାଗେ? ଖଟା ମିଠା ଚକୋଲେଟ ଖାଇଥିବ ଯେମିତି, ଖଟା ମିଠା ଚକୋଲେଟ ଖାଏ, ସେଇ ପାଚିଲା ଆମ୍ବର, ମାନେ ପାଚିଲା ଆମ୍ବର ଯୋଉ ସରା ବନା ହେଇଥିବ, ସେଇ ସରା ପାଟିକୁ ଖଟା ମିଠା ଲାଗିବ ହେଲା। ଆମ୍ବ ଖାଇବାକୁ ଭାରି ସୁଆଦିଆ ଲାଗେ। ପଖାଳ ଭାତରେ ମଧ୍ୟ ବହୁତ ଭଲ ଲାଗେ। ପଖାଳ ଭାତ ବାଢିଦବ, ଆମ୍ବ ଦି ଚାରିଟା କାଟିକିନି ଭାତରେ ଦେବ, ଆଉ କିଛି ଲୁଣ ଲଙ୍କା ବି ଦରକାର ନାହିଁ ହେଲା। ଏବେ ଆମେ କଣ ପାଉ ଆମ୍ବ ଗଛରୁ? ଆମେ ଆମ୍ବ ଗଛରୁ କାଠ, ଜାଳେଣୀ, ଆମ୍ବ ତୋରଣ ଦେଉ, ଫଳ, ତାର ପଟା, ଏସବୁ ପ୍ରକାର ଜିନିଷ ଆମେ ଆମ ଗଛରୁ ପାଇଥାଉ। ମାନେ କୋଇଲ ମାନେ ବି କୁହୁ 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 କରି ଗୀତ ଗାଆନ୍ତି ସେଇ ଆମ୍ବ ଗଛ ତୋଟାରେ ବସି ହେଲା। ଖରାଦିନ ଆସିଲେ ଲୋକମାନେ ଆମ୍ବ ଗଛ ମୂଳରେ ବସିଥାନ୍ତି, କାହିଁକି ନା ସେ ଅଧିକ ପତ୍ର ଆମ୍ବ ଗଛରେ ଥାଏ, ଏଣୁ ତା ମୂଳ, ଆମ୍ବ ଗଛ ମୂଳ ବହୁତ ଥଣ୍ଡା ଲାଗେ, ବୁଝିପାରିଲ? ବସିବା ପାଇଁ, ମାନେ ବସିବା ପାଇଁ ସେଠାରେ ଭାରି ଥଣ୍ଡା ଲାଗେ। ଏହି ଗଛ ଜାବୁଡି ଧରି ରଖେ ମାଟିକୁ, ସେ ଜାବୁଡି ଧରି ରଖେ ମାଟିକୁ, ଖସିବାକୁ ଦିଏ ନାହିଁ। ଏହାର ଗୋଟେ ପ୍ରଧାନ ମୂଳ ଅଛି, ଯାହା ମାଟିରୁ, ସେଇ ପ୍ରଧାନ ମୂଳ ଦ୍ଵାରା ମାଟିରୁ ଅଧିକ ପରିମାଣରେ କଣ ଆଣେ, ମାନେ ସେଇ ପ୍ରଧାନ ମୂଳ ଦ୍ଵାରା ତା ଖାଦ୍ୟ ଆଉ ପୋଷକ ଗ୍ରହଣ କରିଥାଏ ସେ ପ୍ରଧାନ ମୂଳ। ପତ୍ରର କେତେ ତ କାହାଣୀ ଅଛି, ଜାଣିବା ଆଉ ଗୋଟେ ଭିଡିଓରେ। ମାନେ ସେ ଯୋଉ ପ୍ରଧାନ ମୂଳ ଅଧିକ ଗଭୀରକୁ ରହିଥାଏ। ଆଜି ପାଇଁ ଏତିକି। ଆଜି ତ ସମୟ ହେଇଗଲାଣି, ରଖୁଛି। Bye bye, Tata.